କିଏ ଜିତିବ ଜଳେଶ୍ୱର? କାହାକୁ ବାଛିବେ ଜଳେଶ୍ୱର ଜନତା? ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେଡି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜଳେଶ୍ୱର ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି କଂଗ୍ରେସ ସୁଦର୍ଶନ ଦାସଙ୍କୁ ପୁଣି ଥରେ ଦୋହରାଇଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ କରିବା ସହିତ ଘର ଘର ବୁଲି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ସମସ୍ତ ପ୍ରାର୍ଥୀ।
ଯେ ବିଜୁ ଜନତା ଦଳ ସପକ୍ଷରେ ଆମ ଜଳେଶ୍ୱର ନିର୍ବାଚନର ଜନସାଧାରଣ, ମା ଭଉଣୀମାନେ, ଭୋଟର୍ସ ଭାଇମାନେ ସମସ୍ତଙ୍କର ଗୋଟିଏ ମତ ଯେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଭାବରେ ଭୋଟ ଦେବା ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତି ଗ୍ରାମ ପଞ୍ଚାୟତରେ, ସହରାଞ୍ଚଳରେ ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ପରିବର୍ତ୍ତନ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବେ। ଏଇଟା ମୁଁ ଆଜି ମୋର କେତେ ଦିନ ଆଜି ଲୋକଙ୍କ ସହିତ ମିଳାମିଶା ଭିତରେ ମୁଁ ଯାହା ଅନୁଭବ କରିସାରିଛି, ଗୋଟେ ବୈପ୍ଳବିକ, ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି।
ବିଜେଡି ବିଜେପି ଅଭିନେତା ଅଭିନେତ୍ରୀଙ୍କୁ ନେଇ ପ୍ରଚାର କରୁଥିବା ବେଳେ କଂଗ୍ରେସ କୌଣସି ଷ୍ଟାର ପ୍ରଚାରକ ବିନା ପ୍ରଚାର କରୁଛନ୍ତି। କଂଗ୍ରେସ ପୂର୍ବରୁ କରିଥିବା ବିକାଶ ଏବଂ ଗରିବ ଲୋକଙ୍କ ହକ୍ ପାଇଁ ଜାରି ରଖିଥିବା ଲଢ଼େଇକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି ସୁଦର୍ଶନ ଦାସ।
ଲୋକଙ୍କ ହୃଦୟ ଭିତରେ ମୁଁ ଅଛି ଏଇଥିପାଇଁ ଯେ ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଜଳେଶ୍ୱରକୁ ଏକ ବିକଶିତ, ଦୁର୍ନୀତିମୁକ୍ତ, ସ୍ୱାଭିମାନୀ ଜଳେଶ୍ୱର ଗଢ଼ିବା ପାଇଁ, ଏବଂ ସେଇ ସ୍ୱପ୍ନର ମୁଁ ହେଉଛି ପ୍ରତୀକ, ସେଇଟା ସେମାନେ ଭାବୁଛନ୍ତି ଆଉ ସେଇଥିପାଇଁ ଏ ଲଢ଼େଇ ସେମାନେ ଲଢ଼ୁଛନ୍ତି।
ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଜଳେଶ୍ୱର ମଣ୍ଡଳୀ ବସ୍ତା ବ୍ଲକର 14ଟି ପଞ୍ଚାୟତ, ଜଳେଶ୍ୱରରେ 21ଟି ପଞ୍ଚାୟତ ରହିଛି। 2014 ଓ 19 ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ଏଥର ଜୁନ୍ 1ରେ ଜଳେଶ୍ୱରର 2,51,686 ଭୋଟର କାହାକୁ ଭରସା କରୁଛନ୍ତି, ତାହା ଜୁନ୍ 4 ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।